ଏଠୁ କେମିତି ଯିବି? ଝିଅ ପିଲାଟା ଏକୁଟିଆ। ନା, ସେମାନେ ଏଠିକି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି। ହଁ, ଚାଲିଯିବି, ଚାଲିଯିବି ମୁଁ।
ସେଇ ହସ ତ। ଆବେ ଡାକୁନୁ। ଆଚ୍ଛା, ତୋ ପାଇଁ ପରା ମୁଁ ଜାଲ ବିଛେଇ ଦେଇଛି।
ଚୁପ୍ କର। ମୁଁ ପଚାରୁଛି କିଏ କିଏ ତମେ?
ଦେହ ବେପାରୀ, ତୋ ଦେହକୁ ନେଇ ବେପାର କରିବା ହଉଛି ଆମ କାମ।
ହେଲେ ଏଠି କାହିଁକି ଆସିଛ?
ଆବେ ଡାକୁନୁ, ଆବେ ଡାକ, ତୋ ଡାକ କେହି ଶୁଣିବେନି। ଆବେ ଡାକୁନୁ।
ଭଲରେ ଏଠୁ ଯିବ ନା ବଡ ପାଟି କରି ଡାକିବି?
ଆବେ ଯିବା, ମାଲଟା ରସଗୋଲା ପରି ହେଇଯିବେ। ହଁ, ଆବେ ରସଗୋଲା ନୁହେଁ ବେ, ରସଗୋଲା ଦେଖି ଲାଳ ବହିଲାଣି। ଆବେ ଚାଲ ଖାଇବା।
ନା, ଛାଡ଼ ମତେ, ଛାଡ଼ ମତେ।
ଆବେ ଜିନ୍ଦା, ଚାଲ ବେ ସେଠାରେ।
ହେ ଭଗବାନ, କଣ କରିବି? ସେ ଗୁଣ୍ଡାଗୁରା ମୋ ପଛରେ ଗୋଡେଇଛନ୍ତି। ମୁଁ କୁଆଡେ ଯିବି? ଅନେଇ ଅନଉ ସଞ୍ଜ ହେଇଗଲାଣି। ମୁଁ ଏକୁଟିଆ ଝିଅ ପିଲାଟା କେମିତି ଯିବି? ମୁଁ ନିଜେ ବି ଜାଣିପାରୁନି। ହେ ଠାକୁର, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ। ମୁଁ କଣ କରିବି ନିଜେ ବି ଜାଣିପାରୁନି। ମତେ ଭାରି ଡର ଲାଗୁଛି। ଏଇ ତ ସେଇ ପାଖରେ ଗୋଟେ ଆଲୁଅ ଦେଖାଯାଉଛି, ବୋଧେ ସେଠି ଗୋଟେ ଘର ଅଛି ନା କଣ। ମୁଁ ଯାଉଛି ସେଠି ଲୁଚିଯିବି। ହଁ, ମୁଁ ଯାଉଛି ଲୁଚିଯିବି।
ଆରେ ଗାଡ଼ି ମାଡ଼ିଗଲା, ଗାଡ଼ି ମାଡ଼ିଗଲା, ଧର ଧର ଧର, ଗାଡ଼ି ମାଡ଼ିଗଲା, ଗାଡ଼ି ମାଡ଼ିଗଲା।
କି ଆଶ୍ଚର୍ଯ୍ୟ ଝିଅ, ତମେ ମରିବ ବୋଲି ମୋ ଗାଡି ଚକା ତଳେ ପଡିବ? ଆରେ ଯଦି ତମର କିଛି ହୋଇଯାଇଥାନ୍ତା ମୋର ଅବସ୍ଥା କଣ ହେଇଥାନ୍ତା ବୁଝିପାରୁଛନ୍ତି ତ?
ନାଇଁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡି ଆଗକୁ ଯାଇନି। ମତେ ସେଇ ଗୁଣ୍ଡାମାନେ ଦିଟା ଗୋଡେଇଛନ୍ତି, ଆଉ ଅନ୍ୟ ମନସ୍କରେ ଆପଣଙ୍କ ଗାଡି ସାମ୍ନାକୁ ଚାଲିଗଲି।
ଗୁଣ୍ଡାମାନେ ତମକୁ କାହିଁକି ଗୋଡେଇଛନ୍ତି?
ସେ କଥା ମୁଁ ଜାଣିନି ବାବୁ।
ହଉ ଠିକ ଅଛି, ହଉ ଠିକ ଅଛି, ଚାଲ ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ବାବୁ, ମୋର ସେମିତି କିଛି ମାନସିକ ଆଘାତ ହେଇନି। ମତେ ମେଡିକାଲ ଯିବା ଦରକାର ନାହିଁ, ମୁଁ ଆପେ ଆପେ ଭଲ ହେଇଯିବି।
ତମେ ଏବେ କୁଆଡେ ଯିବ ମା?
ଯାଯାବର ମାନଙ୍କର କିଛି ଘର ଠିକଣା ନଥାଏ। ତଥାପି ମୁଁ ଏତିକି କହିପାରିବି, ଆଖି ଦିଟା ହଉଛି ମୋର ସାକ୍ଷୀ, ଏ ପାଦ ଦିଟା ହଉଛି ମୋର ବନ୍ଧୁ। ଏ ପାଦ ଦିଟା ଯୁଆଡେ ନେଇଯିବ ମୁଁ ସିଆଡ଼ିକି ଚାଲିଯିବି।
ତାମାନେ ତମର ନିଜର ବୋଲି କେହି ନାହାନ୍ତି?
ନିଜର ବୋଲି ତ କେହି ନାହାନ୍ତି ବୋଲି ସେ କଥା ମୁଁ କହିପାରିବିନି। ତଥାପି ମୁଁ ଏତିକି କହିବି, ମୁଁ ନେହାଶ୍ରୀ,
ତାମାନେ ତମେ କେତେ ପାଠ ପଢିଛ ମା?
ବିଏ ଏକ ନମ୍ବର ଅନର୍ସ।
ତମର ଯଦି କିଛି ଆପତ୍ତି ନଥାଏ ତମେ ମୋ ସହିତ ଆମ ଘରକୁ ଯିବ।
ବାବୁ, ମାନେ ଆପଣଙ୍କ ଘରକୁ?
ହଁ। ଆରେ ମା, ଏଥିରେ କିଛି ଭାବିବାର ନାହିଁ। ତମେ ଯେତେ ଦିନ ଚାହିଁବ ମୋ ଘରେ ଆରାମରେ ରହିପାରିବ।
ବାବୁ,
ମୋ ଘରେ ମୋ ଛଡା ମୋର ଦି ପୁଅ ସାକ୍ଷାତ ରାମ ଲକ୍ଷ୍ମଣ ଆଉ ଚାକର ସପନା। ଆଉ ସେ ଚାକର ଚାକର ନୁହନ୍ତି ତ, ତମେ ଆମ ଘରକୁ ଗଲେ ଦେଖିବ ସେ ଆମର ହୋମ ମିନିଷ୍ଟର।
ବାବୁ,
ଆଉ ମୋ ଘରଟା ହଉଛି ଅଯୋଧ୍ୟା। ଆଉ ତମେ ତ ପାଠ ପଢିଛ ମା, ଯଦି ତମେ ଚାହିଁବ ମୋ କମ୍ପାନୀରେ ତମକୁ ମୁଁ ଏନଗେଜମେଣ୍ଟ କରିଦେବି।
ଠିକ ଅଛି ବାବୁ, ମୁଁ ଆପଣଙ୍କ ଘରକୁ ଯିବି।
ୟେସ୍, ତମେ ନିଶ୍ଚିତ ଚାକିରି କରିବ। ଆରେ ମା, ଏ ମା, ବର୍ଷା ପବନ ଘୋଟି ଆସିଲାଣି, ଚାଲ ଶୀଘ୍ର ଘରକୁ ପଳେଇବା।
ବାବୁ, ଚାଲ।
ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି। ବାପ ପୁଅ ଦି ଜଣ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ମେଘ ଅନ୍ଧାର ରାତି, ଶୀଘ୍ର ଆସିଲେ ହୁଅନ୍ତାନି? ସବୁବେଳେ ଡେରିରେ ଆସିବା ସେମାନଙ୍କର ଗୋଟାଏ ଅଭ୍ୟାସ ହୋଇଗଲାଣି। ଏଇ ବୋଧେ ଆସିଗଲେଣି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ଆସ ମା, ଆସ ମା, ଭିତରକୁ ଆସ, ଆସ ମା। ଆରେ ମା, ମୁଁ ଯାହା କଥା କହୁଥିଲି, ଆମର ହୋମ ମିନିଷ୍ଟର ମାନେ ଆମ ସମସ୍ତଙ୍କର ସପନା କାକା।
ନମସ୍କାର।
ତମେ କିଏ? ଏତେ ରାତିରେ ଏଠିକି ଆସିଛ କାହିଁକି? ଏଠିକି ଆସିବା ପାଇଁ ତମର ସାହସ ହେଲା କେମିତି?
କାକା, ଝିଅଟା ସେମିତି ଆସିନି, ବିପଦରେ ପଡ଼ିଥିଲା, ସେଥିପାଇଁ ମୁଁ ସାଙ୍ଗରେ ନେଇ ଆସିଛି।
ମୋ ବିନା ଅନୁମତିରେ ତମେ ସାଙ୍ଗରେ ନେଇ ଆସିଲ? ତମେ କଣ ଭାବିଛ ଏ ଘରଟା ଗୋଟାଏ ଧର୍ମଶାଳା? ଇଚ୍ଛା କଲେ ଯାହାକୁ ନାହିଁ ତାକୁ ଏ ଘରକୁ ନେଇ ଆସିବ?
ସେଇଥିପାଇଁ ତ ମୁଁ ତମ ଅନୁମତି ଚାହୁଁଛି କାକା।
ହଉ ହେଲା। ଆଚ୍ଛା ମା, ତମେ ଘରେ ରହିବ? ଯଦି ରହିବ ତାହେଲେ ଏ ଘରର ନୀତି ନିୟମ ମାନି ଚଳିବାକୁ ପଡ଼ିବ। ସବୁବେଳେ ମୋ ନିର୍ଦ୍ଦେଶ ମା।
ଆପଣଙ୍କ ନିର୍ଦ୍ଦେଶ? ହଁ, ଆପଣ ହେଉଛନ୍ତି ମୋ ବାପ ବୟସର, ମୁଁ ଆପଣଙ୍କ ଝିଅ, ଆଉ ଆପଣଙ୍କ ଆଦେଶ ମାନିବା ଝିଅର ହେଉଛି କର୍ତ୍ତବ୍ୟ।
ହଉ।
ତାହେଲେ କୁହନ୍ତୁ,
ଆରେ ମା,
ଆପଣଙ୍କ ସର୍ତ୍ତଟା କୁହନ୍ତୁ।
ତମର ଏ କିନ୍ତୁ ଗୋଟାଏ ସର୍ତ୍ତରେ ତମେ ଏଠି ରହିବ ମା। ଏ ଘରର ସବୁ କାମ ତମେ କିଛି କରିବନି।
ଦେଖିଲ ମା, କାକା କେମିତି ତମକୁ ଚମକେଇ ଦେଲେ।
ଆଚ୍ଛା ମା, ତମ ନାଁ କଣ?
ମୋ ନାଁ ମାନସୀ।
ମାନସୀ। ମୁଁ ଭାବୁଛି ମା, ଏ ମାନସୀ ନାଁଟା ବଦଳାଇ ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହୋଇଯାଆନ୍ତା। ଏ ବାବୁ ଯେତେବେଳେ ଖୁସିରେ ତମକୁ ଏ ଘରକୁ ଆଣିଛନ୍ତି, ଆଜିଠୁ ଆମେ ତମକୁ ଖୁସି ବୋଲି ଡାକିବୁ। ଆଚ୍ଛା ବାବୁ, ତମେ ତ ଆସିଲ, ହେଲେ ସାନ ବାବୁ ଗଲେ କୁଆଡ଼େ?
କାକା, ଶୁଭମ କଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ନା ବାବୁ, ସେ ମତେ କହିଲେ, କାକା ମତେ ଅପେକ୍ଷା କରିବନି, ଖାଇକରି ଶୋଇ ପଡ଼ିବ। ଆଜି କଣ ତାଙ୍କର ସାଙ୍ଗମାନଙ୍କର କୁଆଡ଼େ ଗୋଟିଏ ଗେଟ୍ ଟୁଗେଦର ହେଇଛି।
ହେଲେ ଏତେ ରାତି ହେଲାଣି, ସେ ଘରକୁ ଆସିନି କାହିଁକି? ହ୍ୟାଲୋ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। ହଁ, ସେଇ ମୋ ପୁଅ ଶୁଭମର। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ବାବୁ,
କାକା,
କଣ ହେଇଛି?
ଥାନାରୁ ଫୋନ କରିଛନ୍ତି, ଆମର ଶୁଭମର ବାଇକଟା ରାସ୍ତା କଡ଼ରେ ପଡ଼ିଛି, ହେଲେ ଶୁଭମ ସେଠାରେ ନାହିଁ। ତମେ ଘରେ ଥାଅ କାକା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାବୁ, ବାବୁ, ଏ ବର୍ଷା ରାତିରେ ତମେ ଏକୁଟିଆ ଯିବ କେମିତି? ମୁଁ ବି ତମ ସାଙ୍ଗରେ ଯିବି।
କିନ୍ତୁ କାକା, ଝିଅଟାକୁ ଏକା ଛାଡ଼ିଦେଇ।
ନା ନା, ଆପଣମାନେ ମୋ ପାଇଁ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଏକା ରହିପାରିବି, ଆପଣମାନେ ଯାଆନ୍ତୁ।
ଠିକ ଅଛି, ତମେ ଘରେ ଥାଅ, ଆସ କାକା।
ଚାଲ ବାବୁ।
ହେ ଭଗବାନ, ଏ ଘରେ ପାଦ ଦଉ ଦଉ ଇଏ କି ବିପଦ! ଯଦି ସତରେ କିଛି ହେଇଯିବ ତାହେଲେ ସମସ୍ତେ ସତକୁ ସତ କହିବେ ମୁଁ ଗୋଟେ ଡାହାଣୀ।
କଣ? ହଁ, ଗାଡି ଶବ୍ଦ ଶୁଭୁଛି, ବୋଧେ ବାବୁ ଆସିଗଲେଣି ନା କଣ? ହଁ, ବାବୁ ଆସିଗଲେଣି। ବାବୁ, ଯାଉଛି, ବାବୁ ଯାଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କବାଟ ଖୋଲୁଛି। ଆପଣ?
ଶୁଭ ବାସସୀ, ଏ ଘରର ସାନ ପୁଅ।
କିନ୍ତୁ ଆପଣ ମଦ ପିଇଛନ୍ତି?
ମୁଁ କେବେ ପିଏନି, ସାଙ୍ଗମାନେ ମତେ ବାଧ୍ୟ କରି ପିଏଇଦେଲେ। ନିଶାଟା ଅଧିକା ହେଇଗଲା ତ ମୋ ବାଇକଟାକୁ ରାସ୍ତା କଡ଼େ ପକେଇ ମୁଁ ଚାଲି ଚାଲି ଆସୁଥିଲି। ମୋର ଜଣେ ସାଙ୍ଗ ତା କାର ଆଣି ମତେ ଗେଟ୍ ପାଖରେ ଛାଡ଼ି ଚାଲିଗଲା। କିନ୍ତୁ ତମେ କିଏ?
ନାଇଁ, ମାନେ ମୁଁ
ଓ, ବୁଝିଗଲି, ବୁଝିଗଲି। ରାତିର ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତମେ ଗୋଟେ ଦେହଟି।
ନା ନା,
ଦେହର ଭୋକ ମେଣ୍ଟାଇ ଟଙ୍କା ରୋଜଗାର କରିବା ତମର ହଉଛି ଗୋଟେ ବେପାର। ଭୁଲରେ ତମେ ଆମ ଘରକୁ ଚାଲି ଆସିଛ ୟାର।
ନାଇଁ ନାଇଁ ନାଇଁ, ଆପଣ କିନ୍ତୁ ଯାହା ଭାବୁଛନ୍ତି ମୁଁ କିନ୍ତୁ ଠିକ ସେଇଆ ନୁହଁ।
ଆରେ ବାବା, ଏଥିରେ ଲାଜ କରିବାର କିଛି ନାହିଁ। ମୁଁ ବି ନୀତିଦିନିଆ ଗରାଖ ନୁହେଁ।
ବାବୁ, ବାବୁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ହେଲେ ତମେ ଦୁଇ ଜଣ ଆଉ କେମିତି କହିଲେ ତମେ ବୁଝିବ?
ବାବୁ,
ଦେଖ, ତମେ ଯେତେ ଚାହିଁବ ମୁଁ ତମକୁ ଦେବା ପାଇଁ ରାଜି ଅଛି, ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟା ତମେ ଲିଭେଇ ଦିଅ।
ବାବୁ, ମୁଁ ବେଶ୍ୟା ନୁହେଁ ଯେ ଆପଣଙ୍କୁ ନେଇକି ଦେହ ବେପାର କରିବି।
ଆଉ କାଇଁ କଳିଯୁଗର ସତୀ ପଳା, ରାତି ସାରା ବୁଲି ବୁଲି ଦେହ ବେପାର କରି ଧରା ପଡ଼ିଲେ କହିବେ କଣ ମହାସତୀ ସାବିତ୍ରୀ।
ବାବୁ,
ଆବେ ଆ, ଆବେ ଆ କହୁଛି, ଆବେ ଆ, ଆବେ ଆ କହୁଛି, ଆବେ ଆ।
ନାଇଁ ବାବୁ, ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ବାବୁ।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ମୋ ମନର କାମନା ଲାଗିଛି ମନେ, ନ ଲିଭିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
ନାଇଁ ବାବୁ, ମତେ ଏତେ ବଡ଼ ସର୍ବନାଶ କରନ୍ତୁନି ବାବୁ।
ହ୍ୟାଲୋ।
ହେ କଳିଯୁଗ, ତମର ଏଇଟା କି ବିଚାର? ଏଇଥରେ ପାଦ ଦଉ ଦଉ ମୋ ସୁଖ ଟିକକ ଏମିତି ଭାବରେ ତମେ ଛଡ଼େଇ ନେଲ। ଗୋଟେ ନିହାତିକି ଅଞ୍ଚଳ ଦେଇଥିଲ, ତା ପାଖରୁ ତା ସୁଖକୁ କାହିଁକି ଛଡ଼େଇ ନେଲ? ଏ ଦୁନିଆରେ ତତେ ସମସ୍ତେ କହିବେ, ହେ କଳିଯୁଗ ତତେ ଦୂରୁ ଜୁହାର।
ଶୁଭ, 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 ଶୁଭ। ଆରେ ମା, ଶୁଭମର ସାଙ୍ଗ ମତେ ଫୋନ କରି ଜଣାଇଲା, ସେ ତା କାରରେ ଆମ ଘରେ ଆଣି ତାକୁ ଛାଡ଼ି ଦେଇଛି। ଶୁଭମ କାଇଁ ମା?
ଏଇ ତ ବାବୁ, ଏଇ ତ ସାନ ବାବୁ ଏଇଠି ଶୋଇଛନ୍ତି।
ନା, ସିଏ ସେଠି ଶୋଇନାହାନ୍ତି, ବରଂ ମୋ ଦେହ ସହିତ ଖେଳ ଖେଳି ମୋ ଦେହରେ ସେ କଳଙ୍କ ଲଗେଇ ଦେଇଛନ୍ତି।
ନା, ମୋ ଶୁଭମ କେବେ ଏତେ ତଳକୁ ଖସି ଯାଇପାରେନି। ଶୁଭମ, ଶୁଭମ, ଶୁଭମ!
ଡାଡ, ମୁଁ ଏଠିକି ଆସିଲି କେମିତି ଡାଡ?
ଓ, ଏ ଝିଅ ଯାହା କହୁଛି ସେ କଥା କଣ ସତ?
ଡାଡ, ଏ ଝିଅ କିଏ? ମୁଁ ୟାକୁ ଚିହ୍ନିନି କି ଜାଣିନି।
ଚିହ୍ନିବା ଦରକାର ନାହିଁ, ତା ଇଜ୍ଜତ ସହିତ ଖେଳ ଖେଳୁଛନ୍ତି।
ନା, ମିଛ, ମୁଁ ଏତେ ବଡ଼ ପାପ କରିପାରେ ନା।
କୋଉ କଥାଟା ମିଛ? ତମେ ମତେ ଜୋର ମତେ ଟଣା ବଟରା କରିବାଟା କଣ ମିଛ? ମୋ ଦେହକୁ ନେଇକି ଧର୍ଷଣ କରିବାଟା କଣ ମିଛ? ଆଉ ଏସବୁ କଣ ମିଛ?
କୁହ ସାନ ବାବୁ, ଏ ଝିଅ ଯାହା କହୁଛି ସେ କଥା କଣ ମିଛ?
ମତେ ବିଶ୍ୱାସ କରନ୍ତୁ କାକା, ସାଙ୍ଗମାନେ ମତେ ମଦ ପିଇଦେଲେ, ନିଶାଟା ଅଧିକା ହେଇଯିବାରୁ ମୋ ସାଙ୍ଗ ମତେ ଗେଟ୍ ପାଖରେ ଛାଡ଼ି ଦେଇ ଚାଲିଗଲା। ଆଉ ତାପରେ କଣ ହେଲା, ତାପରେ କଣ ହେଲା ମୁଁ କିଛି କହିପାରିବିନି କାକା, କିଛି କହିପାରିବିନି।
ତମେ ହଉଛି ମୋ ଦେହକୁ ନେଇ ବେପାର କରିବ ବୋଲି କହିଲ, ମତେ ଟଙ୍କା ଦେଇ ତମ ଦେହର କାମନା ନିଆଁକୁ ଲିଭେଇ ଦେବ ବୋଲି ମତେ କହିଲ। ତମ ଦେହର କାମନା ନିଆଁ ତ ଥରେ ଲିଭିଗଲା, ତାହେଲେ କୁହ ମୋ ଇଜ୍ଜତର ଦାମଟା କେତେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ?
ବନ୍ଦ କର, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ନା କହିବା ପାଇଁ ସାହସ ନାହିଁ? ବାବୁ, ଆପଣ ମତେ ନିରାପଦ ଆଶ୍ରୟ ଭାବେ ଆପଣଙ୍କ ଘରକୁ ନେଇ ଆସିଥିଲେ, ଆଉ ଏ ଘରଟାକୁ ଆପଣ ଅଯୋଧ୍ୟା ବୋଲି ମତେ କହୁଥିଲେ, ଆପଣଙ୍କର ଦି ପୁଅ ରାମ ଲକ୍ଷ୍ମଣ ବୋଲି କହିଥିଲେ। ଆପଣଙ୍କର ଏ ଘର ଅଯୋଧ୍ୟା, ଏ ଅଯୋଧ୍ୟାଟା ଲଙ୍କାପୁର ହେଲା କେମିତି?
ଆରେ ମା,
ଆଉ ଆପଣଙ୍କର ଏ ପୁଅ ରାମ ଲକ୍ଷ୍ମଣ ରାବଣ ହେଲେ କେମିତି? ଏଇଟା କଣ ଆପଣଙ୍କର ନିରାପଦ ଆଶ୍ରୟ?
ଏ ମା, ତୁ ଯେତେ ପାରୁଛୁ ସେତେ ଭର୍ସନା କର ରେ ମା, ମୁଁ ସବୁ ସହିଯିବି ରେ ମା, ମୁଁ ସବୁ ସହିଯିବି।
ଆଉ ତମକୁ କଣ କହିବି? ଏ ଟିକେ ପୂର୍ବରୁ ତମେ ମତେ କହୁଥିଲ ନା, ଖୁସି ମାନସୀ ପରିବର୍ତ୍ତେ ଖୁସି ତମ ନାଁଟା ଦେଲେ ମୋ ଜୀବନର ଭାଗ୍ୟଟା ବଦଳିଯିବ। ଭଲା ମୋ ଭାଗ୍ୟଟାକୁ ବଦଳି ଦଉଛ, ମୋ ଭାଗ୍ୟଟା ଏମିତି ବଦଳିଗଲା। ଭଲ ଖୁସି ଦେଲ ତମେ ମତେ, ଭଲ ଖୁସି ଦେଲ ତମେ ମତେ।
କହ ମା, ତୁ କଣ ଚାହୁଁ? ତୁ ଯାହା କହିବୁ ତୋ କଥାରେ ଆମେ ରାଜି।
କଣ ଦେଇପାରିବ ତମେ ମତେ? କଣ ଦେଇପାରିବ ତମେ ମତେ? ଦେଇପାରିବ? ପାରିବ ଦେଇ ମୋ କୁମାରୀ ଜୀବନକୁ ଫେରାଇ ଦେଇପାରିବ? ଲାଗିଥିବା ମୋ ମୁଣ୍ଡରେ କଳଙ୍କକୁ ତମେ ଧୋଇ ଦେଇପାରିବ? କୁହ, ମୋ ପ୍ରଶ୍ନର ଜବାବ ଦିଅ କହୁଛି।
ନାଇଁ ମା,
ମୁଁ ଜାଣିଛି ତମମାନଙ୍କ ପାଖରେ ମୋ ପ୍ରଶ୍ନର ଜବାବ ନାହିଁ, ତମେମାନେ ମତେ ଉତ୍ତର ଦେଇପାରିବନି, କିନ୍ତୁ ମୁଁ ସମସ୍ତଙ୍କୁ କହିବି ତମେ ଗୋଟେ ଠକ, ତମେ ଗୋଟେ ମିଥ୍ୟାବାଦୀ, ତମେ ଗୋଟେ ପ୍ରବଞ୍ଚକ।
ନାଇଁ ମା,
क्या हुआ ମା, क्या हुआ? ସତ୍ୟ ପ୍ରକାଶ ପାର୍ଜସୀ ଘରକୁ ଆସି କେହି କେବେ ନ୍ୟାୟ ନ ପାଇ ଫେରି ଯାଏନି। ମୁଁ ତୁମକୁ ଉଚିତ ଶାସ୍ତ, ଉଚିତ ନ୍ୟାୟ ଦେବି। ହଁ ମା, ମୁଁ ତୁମକୁ ଉଚିତ ନ୍ୟାୟ ଦେବି।
ସମ୍ମାନକୁ ତଳକୁ ଖସାଇ ଦେଇଛୁ। ବିଶ୍ୱାସ ଭରସା ଭଳି ପବିତ୍ର ଅକ୍ଷରରେ ତୁ କଳଙ୍କର ଛିଟା ଲଗେଇ ଦେଇଛୁ। ଏ ଝିଅର ଇଜ୍ଜତ ସହିତ ଖେଳ ଖେଳି ଏ ଘରକୁ ତୁ ବଦନାମ କରିଦେଇଛୁ। ତତେ ମୁଁ ଆଜି ଏମିତି ଶାସ୍ତି ଦେବି, ତୋ ଦେହରୁ ରକ୍ତ ବାହାର କରିଦେବେ।
ପିଟନ୍ତୁ ସାର୍, ପିଟନ୍ତୁ, ମୋ ଭଳି ପାପିକି ପିଟି ପିଟି ରକ୍ତାକ୍ତ କରିଦିଅନ୍ତୁ।
ହଁ, ମୁଁ ତତେ ଏମିତି ଶାସ୍ତି ଦେବି, ଏ ଦୁନିଆରେ କୌଣସି ପୁଅ ବି ଏମିତି ସାହସ କରିବେନି ଏମିତି ଦୁଷ୍କର୍ମ କରିବା ପାଇଁ।
ଥାଉ ବାବୁ, ଆପଣ ପିଟି ପିଟି ମାରିଦେଲେ ବି ମୁଁ କେବେ ନ୍ୟାୟ ପାଇବିନି କି ମୋ ମୁଣ୍ଡରେ ଲାଗିଥିବା କଳଙ୍କଟା କେବେ ବି ଲିଭି ଯାଇପାରିବନି।
ତାହେଲେ କହ ମା, ତାହେଲେ କହ, ତୁ କି ନ୍ୟାୟ ଚାହୁଁ?
ବାବୁ,
କାକା,
ଆପଣ ଏ ଝିଅକୁ ନ୍ୟାୟ ଦେଇପାରିବେନି ବାବୁ, ତାକୁ ନ୍ୟାୟ ଦେବି ମୁଁ।
କାକା,
ଏଇ ନିଅନ୍ତୁ ବାବୁ,
ଏଥିରେ କଣ ଅଛି କାକା?
ସାନ୍ତାଣୀଙ୍କର ଶେଷ ସନ୍ତକ, ଆଉ ଏ ଝିଅର ଇଜ୍ଜତର ମୂଲ୍ୟ ଶଙ୍ଖା ସିନ୍ଦୁର।
ସିନ୍ଦୁର?
ହଁ ବାବୁ, ସାନ୍ତାଣୀ ଗଲାବେଳେ କହି ଯାଇଥିଲେ, ଏ ଘରକୁ ଯିଏ ପ୍ରଥମେ ବୋହୂ ହୋଇ ଆସିବ, ଏ ଶଙ୍ଖା ସିନ୍ଦୁର ପିନ୍ଧି ଏରୁଣ୍ଡି ବନ୍ଧ ଡେଇଁବ। ଏଇ ସାନ ବାବୁଙ୍କ ଭୁଲ ପାଇଁ, ଏ ଝିଅର ଇଜ୍ଜତର ମୂଲ୍ୟ ପାଇଁ ସାନ ବାବୁ ଏ ଝିଅ ମଥାରେ ସିନ୍ଦୁର ଦେଇ ଏ ଘରର କୂଳ ବୋହୂର ମର୍ଯ୍ୟାଦା ଦେବେ ବାବୁ।
କାକା।
ଝିଅ, ଏଥିରେ ତମେ ଖୁସି ତ ମା?
ମତେ ପଚାରିବା ପୂର୍ବରୁ ଥରୁଟିଏ ଆପଣଙ୍କ ପୁଅକୁ ପଚାରନ୍ତୁ, ଏଥିରେ ସିଏ କେତେ ଖୁସି।
ସେ କଣ କହିବ? ମୁଁ ସତ୍ୟ ପ୍ରକାଶ ପାଟଯୋଶୀ କହୁଛି, ଅପରାଧୀର ବାପା ଆଜି ସ୍ୱୀକାର କରୁଛି ମୋ ପୁଅ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ କାକାଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଆଜିଠାରୁ ତମେ ହେବ ଏ ପାଟଯୋଶୀ ବଂଶର କୁଳବଧୂ। ଯାଅ ଶୁଭ, ଯାଅ। ଯୋଉ ହାତରେ କଳୁଷିତ କରିଛୁ ସେଇ ହାତରେ ଶଙ୍ଖା ପିନ୍ଧେଇ ତାକୁ ପବିତ୍ର କରିଦେ। ଯେଉଁ ମଥାର ଟିକିଲିରେ କଳଙ୍କର ଛିଟା ଲଗେଇ ଦେଇଛୁ, ସେଇ ମଥାରେ ସିନ୍ଦୁର ଲଗେଇ କଳଙ୍କକୁ ଧୋଇ ଏ ବଂଶର ବୋହୂ ସଜେଇ ଦେ। ଏଇଟା ହଉଛି ତୋ ଡ୍ୟାଡ ସତ୍ୟ ପ୍ରକାଶ ପାଟଯୋଶୀର ନିର୍ଦ୍ଦେଶ।
ସମ୍ପର୍କଟା ଏଠି କାଚର ଆଇନା, ଭାଙ୍ଗିଗଲେ ଥରେ ହୁଅଇ ଚୁନା। ଓ ସମ୍ପର୍କର ମୂଲ୍ୟ କେହି ତ ବୁଝେ ନା, ସମୟର ଚଲା ବାଟେ ଲୁହ ତ କଣା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମିଛ ଦୁନିଆରେ କେହି ନୁହେଁ କାହାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
କଳି।